ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କର ପ୍ରିୟ ଦଶରଥ ବେହେରା, ଗାଁ କଳାକାର କାର୍ଯ୍ୟକ୍ରମର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡକେ ଆପଣମାନକେ ସ୍ୱାଗତ। ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟମା, ଯିଏକି ଗାଁ କଳାକାର ହେଲେ ମଧ୍ୟ ଜଣେ ସେଲିବ୍ରିଟି। ଆପଣମାନେ ବିଲକୁଲ ଠିକ୍ ଗେସ୍ କଲେ, ସେ ଆଉ କେ ନୁହନ୍, ସେ ହଉଛନ୍ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଡଙ୍ଗରପଡ଼ା ଗାଁର ବଣମଲ୍ଲୀ ରୋହିଣୀ ଛୁରା। ଆଜି ତାଙ୍କେ ଭେଟମା, ତାଙ୍କରନୁ କିଛି ଦୁଇ ପଦ କଥାବାର୍ତ୍ତା ହେମା। ତାର ପୂର୍ବରୁ ଆପଣମାନକେ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନେଇ କରବାର୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, କାଁ ଯେ କି ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ଜବରଦସ୍ତ ହେବାକେ ଯାଉଛି। ବହେନ, ଗାଁ କଳାକାର କାର୍ଯ୍ୟକ୍ରମକେ ତମକେ ସ୍ୱାଗତ।
Thank you, ଆଉ ସମସ୍ତଙ୍କୁ ନମସ୍କାର।
ଆଚ୍ଛା, ତମେ ଯେନ୍ ଇ ଗୀତ ଗାଇବାଟା ଏଇଟା କେବୁ ଆରମ୍ଭ କଲ?
ଗାଇବାଟା ମୁଇଁ ଛୋଟ ଟାଇମ୍ରୁ ଏକା ଆରମ୍ଭ କରିଥିଲି। ଆଉ ଆମର୍ ଘରେ ମୋର୍ ଚାଚା ବି ଅଛନ୍, ସେ ଟିକେ ଗାଇସନ୍ ବି। ତାଙ୍କଠାରୁ ବି ଶୁଣୁଥିଲି ଆଉ ମୁଇଁ ବି ଟିକେ ଗାଇବା ଲାଗି ଟ୍ରାଏ କଲି। ତାପରେ ସମସ୍ତେ କହିଲେ କି ତୁଇ ଗାଇ ମାନେ ଗାଇବା ତ ଭଲ୍ ହଉଛେ, ଆଉ ଗାଇବା ଲାଗି ଆଗକେ ବଢ଼ା ବୋଲିକିନା କହିଲେ, ବୋଲେ ଗାଉଛେ ଆଉ।
ଆମେ ଆର୍ ଗୋଟେ କଳା ଦେଖିଛୁଁ ତମରଟା, ଯେ ଗାଇ କରି ବଜାବାଟା। ଆଚ୍ଛା, ଏଇ ଗାଇ କରି ବଜାବାଟା ଏଇଟା କେନ୍ତା ସମ୍ଭବ ହେଲା?
ବଜାବାଟା ବି ସେ ଟାଇମ୍ରେ ଏକା ବଜଉଥିଲି ନ। ତ ମତେ ହେନ୍ତା ଏକା ସାଙ୍ଗମାନେ ବି ଘରେ ସମସ୍ତେ ଗୀତ ଗାଇକିନା ବଜାବାଟା କହୁଥିଲେ, ତ ଗାଉଥିଲି ଆଉ ବଜଉଥିଲି। ସେଟା ବି ତାର୍ ସାଙ୍ଗେ ସାଙ୍ଗେ ଭଲ୍ ହଉଛେ ବୋଲିକିନା କହିଲେ, ବୋଲେ ମୁଇଁ ବଜେଇକିନା ଗାଇବାଟା ବି ପୁରା ଜାରି ରଖିଛେ ଆଉ।
ଆଚ୍ଛା, ଆଉ ପଢ଼ାପଢ଼ି ତମର କାଣା ଚାଲିଛେ?
ବର୍ତ୍ତମାନ ତ ମୁରିବାହାଲ କଲେଜରେ ପଢ଼ୁଛେ, +2 ଫାର୍ଷ୍ଟ ଇୟର୍।
ଆଚ୍ଛା, କଲେଜରେ ତମର ଗାନା ଶୁଣବାର୍ ଲାଗି ତମର ସାଙ୍ଗମାନେ କେନ୍ତା ଏକ୍ସାଇଟେଡ୍ ହେସନ୍?
ହଁ, ମୋର୍ ସାଙ୍ଗମାନେ ବି ମତେ ମାନେ ଗୀତ ପ୍ରତି ବହୁତ ବଢ଼ିଆ କହେସନ୍ ମତେ। ତାପରେ ସମସ୍ତେ ଉତ୍ସାହିତ କରସନ୍, ଆଉ କେତେବେଲେ ବି ଟିକେ ଆମେ ଖାଲି ଟାଇମ୍ ପାଇଲେ ମାନେ ମତେ କହେସନ୍ କି ଗୀତଟେ ଗାଇବାର୍ ଲାଗି, ଗାଇସି। ଆଉ ସାଙ୍ଗମାନେ ବି ସମସ୍ତେ ଚାହେଁସନ୍ ଯେ ମାନେ ଆହୁରି ଟ୍ରାଏ କର, ଟ୍ରାଏ କଲା ପରେ ଆହୁରି ଭଲ୍ ହଉ, ଆଉ ତୁମର୍ ଖୁସିରେ ଆମେ ସବେ ଖୁସି ବୋଲି କହେସନ୍।
ବହୁତ ଭଲ କଥା ହେ। ଆଚ୍ଛା, ତମର ଜୀବନର ଏନ୍ତା କିଛି ଅଭୁଲା ସ୍ମୃତି ଯେନ୍ଟାକି ଆମର ଦର୍ଶକମାନକେ କିଛି ସେୟାର କରବ?
ଛୋଟ ଟାଇମ୍ରେ ମୋର୍ ଗୋଟେ ଏଇଟା ଗୋଟେ ଅଭୁଲା ସ୍ମୃତି କି ମୁଇଁ ଯାଇଥିଲି କଳାହାଣ୍ଡି, ଆଉ ସେଠାରେ ପହିଲା ଗୀତ ଗାଇଥିଲି। ଗୀତ ଗାଇଲା ପରେ ସେଠି ମୋତେ ବହୁତ ସମସ୍ତେ ମାନେ ସେ ଜାଗାରେ ଭଦ୍ର ବ୍ୟକ୍ତିମାନେ ଥିଲେ ଆଉ ବହୁତ ଆଶୀର୍ବାଦ ବି ଦେଇଥିଲେ, ଆଉ ତୁଇ ବହୁତ ଆଗକେ ଯିବୁ କି ଆହୁରି ଆଗକେ ମାନେ ଜାରି ରଖ ତୋର ଗାଇବାଟା ସାଙ୍ଗେ ବଜାବାଟା ବି, ଆହୁରି ବହୁତ ଆଗକେ ଯିବୁ, ଏନ୍ତା କହିଥିଲେ ଆଉ ସମସ୍ତେ ଉତ୍ସାହିତ କରିଥିଲେ। ସେଇଟା ଗୋଟେ ମୋର୍ ଲାଗି ବହୁତ ମାନେ ଅଭୁଲା ସ୍ମୃତି, ଆଉ ସେଟା କେବେ ବି ନାଇଁ ଭୁଲି ହୁଏ। ଆଉ ହେନ୍ତା ତାଙ୍କର ଧନ୍ୟ ଆଶୀର୍ବାଦ ଅଛି ଆଉ।
ଆଜି ତକ୍ ତମର କେତେଟା ଖଣ୍ଡେ ଗୀତ ରିଲିଜ ହେଲାନ?
ଗୀତ ଫାର୍ଷ୍ଟ ଗୋଟେ ଭଜନ ଗାଇଥିଲି, ଆଉ ସମ୍ବଲପୁରୀ ବି ତିନିଟା ଗାଇ ସାରିଲିନ।
ଆଚ୍ଛା, ଇ ଯେନ୍ ଗୀତ ଗାଇବାଟା ତମର ଘରେ ତମର କେନ୍ତା ସପୋର୍ଟ କରସନ୍?
ଆମର୍ ଘରେ ମତେ ବହୁତ ସପୋର୍ଟ କରସନ୍ ଗାଇବାଥିରେ। ଅଭ୍ୟାସ ଡେଲି କର ବୋଲିକିନା କହେସନ୍। ତାପରେ ସମସ୍ତେ ଗାଇଲା ପରେ ଶୁନିକିନା ବି ଭଲ୍ ଲାଗୁଛେ ବୋଲି କହେସନ୍। ସେଥିରୁ ଗୋଟେ ମତେ ସପୋର୍ଟ ମାନେ ବହୁତ ଖୁସ୍ ଲାଗ୍ସି, ଘରର୍ ଲୋକ୍ ଯେନ୍ତା କହେସନ୍।
ଯଦି କେବେ ତମକୁ ଫିଲ୍ମରେ ଚାନ୍ସ ମିଲବା ବୋଲେ ତମେ ଗାଇବ କେଁ?
ହଁ, ବାଧ୍ୟ ଗାଇମି। ଭଗବାନଙ୍କର ସେଟା ଆଶୀର୍ବାଦ ଏ, ଯଦି ଚାନ୍ସ ମିଲଲା ମାନେ ମୁଇଁ ଗାଇମି।
ହଉ।
ତାଙ୍କର ଉପରେ ଅଛି ଆଉ।
ଆଚ୍ଛା, ମୁଇଁ ଦୁଇଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇଟା ଭଜନ ସିଙ୍ଗରର ନାଁ କହେମି। ସେ ଦୁଇଟା ଭଜନ ଗାୟିକା ନମିତା ଅଗ୍ରୱାଲ ଆଉ ଗୀତା ଦାସ।
ଏ ଦୁଇ ଜଣଙ୍କ ଭିତରେ କାର୍ ଭଜନଟା ତମକୁ ବେଶୀ ପସନ୍ଦ ଲାଗ୍ସି?
ଗୋଟେ ଓଡ଼ିଶୀରେ ଗାଇସନ୍ ନମିତା ଅଗ୍ରୱାଲ, ତାଙ୍କରଟା ବହୁତ ବଢ଼ିଆ ଲାଗ୍ସି। ଓଡ଼ିଶୀ ଯେତେବେଲେ ଗାଇଥିସନ୍, ଓଡ଼ିଶୀ ର ଭଜନ ସବୁ ବଢ଼ିଆ ଲାଗ୍ସି ମତେ।
ଆମର୍ ଦର୍ଶକ ଭାଇ ବହେନ ମାନେ ଯେତେ ଅଛନ୍, ସେମାନକେ ତମେ ଆଜି କାଣା ମେସେଜ ଦେବ?
ଆଉ ମୋର୍ ଏଇ ଦର୍ଶକମାନେ କହିବାର୍କେ ଚାହିଁବି ଯେ ଆମର୍ ଯେନ୍ କରୋନା ଆସୁଛେ, ଏଥିର୍ ଲାଗି ଯେନ୍ ଯେନ୍ଟା ମାନେ ସରକାର ଆମର ମାନେ ନିୟମ କରିଛନ୍, ନିୟମକେ ଉଲ୍ଲଙ୍ଘନ ନାଇଁ କରୁନ୍। ଆଉ ବାହାରକେ ଗଲେ ସାବୁନରେ ହାତ ଧୋଉନ୍, ତାପରେ ମାସ୍କ ବ୍ୟବହାର କରୁନ୍, ମାସ୍କ କିମ୍ବା ଯାଣା ବି ସ୍କାର୍ଫ, ରୁମାଲ ବ୍ୟବହାର କରୁନ୍। ଆଉ ମାନେ ମୋର୍ ମତରେ ମୁଇଁ କହିବାକେ ଚାହୁଁଛେ ଯେ ସମସ୍ତେ ପ୍ରାକୃତିକ ସାଙ୍ଗେ ଆମେ ଖେଲୁଛୁ, ତ ପ୍ରାକୃତିକ ସାଙ୍ଗେ ଖେଲବାଟା ସମସ୍ତେ ଆମେ ଟିକେ ବନ୍ଦ କରିବାର୍ ଲାଗି ସମସ୍ତେ ପ୍ରୟାସ ରଖୁନ୍। ଆଉ ଆମେ ସବୁ ଆମର୍ ଦେଶର, ଆମର୍ ଭାରତର, ଆମର୍ ନିଜର୍ ଗାଁର ମାନେ ପ୍ରାକୃତିକ, ତାପରେ ସଂସ୍କୃତିକେ ଆମେ ଟିକେ ବଞ୍ଚେଇ ରଖିଲେ ଆମର୍ ଦେଶକେ କିଛି ନାଇଁ ଆସେ। ଭାରତରେ ଆମର୍ ସବୁ କିଛି ଅଛେ। ଆଉ ଆମେ ପ୍ରାକୃତିକ ମାନେ ଠିକ୍ ରହେମା ବେଲେ ସବୁ ଆମର୍ ଠିକ୍ ରହେବା, ମୋର୍ ମତରେ ଏଇଟା।
ବହୁତ ସୁନ୍ଦର ମେସେଜ। ବର୍ତ୍ତମାନ ଯେନ୍ ବିଶ୍ୱ ମହାମାରୀ ରୂପରେ ଆମର କରୋନାଟା ସାରା ବିଶ୍ୱକେ ଆତଙ୍କିତ କରି ପକେଇଛେ, ଆମେ ଯଦି ସରକାରର କଥାକେ ଯଦି ମାନିକରି ଚଲମା, ତାହେଲେ ନିଶ୍ଚୟ ଇ କରୋନାକେ ଆମେ ହରେଇ ପାରମା। ହଉ, ଆମେ ତ ତମର୍ନୁ ବହୁତ କିଛି କଥା ଶୁଣଲୁ, ବାକି ଆମର୍ ଦର୍ଶକମାନକେ ଆଜି କେନ୍ ଭଜନଟା କି କେନ୍ ଗୀତଟା ଗାଇକରି ଶୁନାବ, ସେଟା କେନ୍ ଗାନା ଶୁନାମି ବୋଲି ତମେ ଚାହୁଁଛ?
ଯେନ୍ ବଡ଼ଦେଉଲୁ ପଥର ଖସରି, ଏତେ ଶୁଣାମି ଆଉ।
ବହୁତ ସୁନ୍ଦର ଭଜନ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ ଶୁଣମା ବଡ଼ଦେଉଲୁ ପଥର ଖସରି।
ବଡ଼ଦେଉଲୁ ପଥର ଖସରି, ବଡ଼ଦେଉଲୁ ପଥର ଖସରି, ମୋଡ଼େ ଯାଏ ତମର ପଡ଼ିରେ କାଳିଆ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। କାଲିଆ ଆରେ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। ବଡ଼ଦେଉଲୁ ପଥର ଖସରେ, ବଡ଼ଦେଉଲୁ ପଥର ଖସରେ, ଉଡ଼ି ଯାଏ ତମର ପଡ଼ିରେ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। କାଲିଆ ଆରେ, ଏଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। 22 ପାହାଚ ଚଘିଲା ବେଲେ, 22 ପାହାଚ ଚଢ଼ିଲା ବେଲେ, ପଡ଼େ ମୁହଁକେ ମୁଡ଼ିରେ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। କାଲିଆ ରେ, ଏଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। ବଢ଼େ ଆଶ କରିଛେ ମୁଇଁ ତ ଘିଚମି ତୋର ରଥ। ଓ ରହି ପଢ଼ି କରି ବିଜେ କରିଛ ପ୍ରଭୁ ଜଗନ୍ନାଥ, ସଦେଉ ପ୍ରଭୁ ଜଗନ୍ନାଥ। କାଲିଆ ରେ, ସେ ରଥକେ ଘିଚିଲା ବେଲେ, ସେ ରଥକେ ଘିଚିଲା ବେଲେ, ଯାଏ ତା ଚକା ମାଡ଼ିରେ କାଲିଆ, ସେଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। କାଲିଆ ଆରେ, ଏଠାନେ ମୋର୍ ଜୀବନ ଯାଏ ତା ଛାଡ଼ି, ଏଠାନେ ମୋର୍ ଜୀବନ ଯାଏ ତା ଛାଡ଼ି। ପିନ୍ଧେଇ ଦେମି ତୁଳସୀର ମାଲା ଶ୍ରଦ୍ଧା ବଲି ତୋର। ଓ।
ଶୁନାଲ, ସତେ ଯେନ୍ତା ଆମର୍ ଦର୍ଶକ ବନ୍ଧୁ ତଥା ସମସ୍ତଙ୍କେ ଇମୋସନାଲ କରିଦେଲ। ମୁଇଁ ଜଗତର ନାଥ ସେଇ ଜଗନ୍ନାଥକେ ମୁଇଁ ଏତ୍କି ଗୁହାରି କରୁଛେଁ ଯେ ତମର ଏଇ କଲାଟା ସବୁଦିନେ ଜାରି ରହୁ ଆର୍ ଏନ୍ତା କରି ତମେ ଆମକୁ ଭଲ୍ ଭଲ୍ ଭଜନ ଶୁନେଇ ଆସୁଥ, ଇଟା ହିଁ ମୋର୍ କାମନା। ଦର୍ଶକ ବନ୍ଧୁ, ଆଜି ରୋହିଣୀ ବହିନ ଠାରୁ ଆମେ ଅନେକ କଥା ଶୁଣଲୁ, ତାଙ୍କର ଭଜନ ବି ଶୁଣଲୁ। ଆଜି ଆମର କାର୍ଯ୍ୟକ୍ରମକେ ଶେଷ କରିବା ପୂର୍ବରୁ ମୁଇଁ ଆପଣମାନକେ ଗୋଟେ ଅନୁରୋଧ କରୁଛେଁ ଯେ ଆପଣମାନଙ୍କର ପାଖେ ଯଦି ଏନ୍ତା କଲା, ଗୀତ କିମ୍ବା କମେଡ଼ି, ହସ କଥା ଜାଣା ବି ଥାଉ, ଯଦି ଏନ୍ତା କଲା ଆପଣମାନଙ୍କର ପାଖେ ଅଛି ବୋଲେ ଆପଣମାନେ ଆମର ଡେସ୍କ୍ରିପସନ୍ରେ ଦେଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣମାନେ ଯୋଗାଯୋଗ କଲେ ଆମେ ଆପଣଙ୍କର ସହିତ ଯୋଗାଯୋଗ କର୍ମା ଆଉ ଆପଣକେ ବି ଲୋକଲୋଚନକେ ଆଣିପାର୍ମା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।